ଅଧିକାଂଶ ଅଫିସରଙ୍କର ତ ଦେଖା ନାହିଁ। ଯେଉଁମାନେ ଆସିଛନ୍ତି, ସେମାନେ ତାଙ୍କର କାଗଜପତ୍ର ଧରିକିରି ଆସିନାହାନ୍ତି ଏବଂ ଯେତିକି କାଗଜପତ୍ର ଧରିକିରି ଆସିଛନ୍ତି, ସେ ଭିତରେ ସେମାନେ ଗୋଳେଇ ହେଉଛନ୍ତି।
ବିଧାୟକ ନରସିଂହ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ସମୀକ୍ଷା ବୈଠକ ଅନୁଷ୍ଠିତ। ସ୍ଥାନୀୟ ପଞ୍ଚାୟତିରାଜ ସାଧନ କେନ୍ଦ୍ରର ସମ୍ମିଳନୀ କକ୍ଷରେ ନିଜ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକରେ ଅଧ୍ୟକ୍ଷ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କ ଉପସ୍ଥିତିରେ ଏହି ବୈଠକରେ ବିଭିନ୍ନ ସମସ୍ୟା ଓ ତାର ସମାଧାନ ନେଇ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଭୂମିହୀନ ତଥା ସରକାରୀ ଜମିରେ ରହୁଥିବା ଅସହାୟଙ୍କୁ ପଟ୍ଟା ପ୍ରଦାନ, ମହାରାଣୀ ସାଗର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ, ରାସ୍ତାଘାଟ, ଚାଷୀ ସମସ୍ୟା ସହ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। କେନ୍ଦ୍ର ସରକାର ଦେଇଥିବା ଅନୁଦାନ କିପରି ମୋ ପୋଖରୀ ନାମରେ ରାଜ୍ୟ ଯୋଜନାରେ ବିନା ଟେଣ୍ଡରରେ ଖର୍ଚ୍ଚ କରାଯିବାର ଯୋଜନା କରାଯାଇଛି, ସେ ଉପରେ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ପାଇନଥିଲେ ଶ୍ରୀ ମିଶ୍ର। ପୂର୍ତ୍ତ ବିଭାଗ ଆଲୋଚନା ସମୟରେ ମଧ୍ୟ ବିଭିନ୍ନ ରାସ୍ତାଗୁଡ଼ିକ ନିର୍ମାଣ କାମ ଠିକ୍ ସମୟରେ ସମ୍ପୂର୍ଣ୍ଣ ହେଉନଥିବାରୁ ବିଧାୟକ ଶ୍ରୀ ମିଶ୍ର କ୍ଷୋଭ ପ୍ରକାଶ କରିବା ସହ ଅସମ୍ପୂର୍ଣ୍ଣ କାମଗୁଡ଼ିକୁ ଯେତେ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକସ୍ତରୀୟ ରାସ୍ତା କାମ ଯଥା ଅନ୍ୟାନ୍ୟ ଯୋଜନାରେ ହିତାଧିକାରୀମାନଙ୍କୁ ହଇରାଣ କରାଯାଉଥିବାର ଅଭିଯୋଗ ଆସିଥିଲା। ବିଶେଷ କରି ବଲାଙ୍ଗୀର ସଦର ବ୍ଲକରେ ଗୋଟିଏ ରାସ୍ତା ଉପରେ ତିନୋଟି ରାସ୍ତା ନାମ ଦେଇ କିପରି ସରକାରୀ ଦଳର ଲୋକଙ୍କ ଦ୍ୱାରା ଅର୍ଥ ହଡପ କରାଯାଇଛି, ସେ ଉପରେ ଏକ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ମାନ୍ୟବର ବିଧାୟକ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଥିଲେ। ଏହି ରାସ୍ତାଗୁଡ଼ିକ ହେଲା ବିରମୁଣ୍ଡା ସିନ୍ଦୁରବାହାଲ, ବିରମୁଣ୍ଡା ବକ୍ସିଉଡ଼ାର, ବିରମୁଣ୍ଡା ଧୁବାଉଡ଼ାର। ଧାନ କିଣା ଉପରେ ଅନେକ ଅଭିଯୋଗ ଆସୁଥିଲେ ମଧ୍ୟ ଯୋଗାଣ ଅଧିକାରୀ ପାଖରେ କୌଣସି ଅଭିଯୋଗ କିପରି ନାହିଁ ବୋଲି ବିଧାୟକ ଶ୍ରୀ ମିଶ୍ର ପ୍ରଶ୍ନ କରିଥିଲେ। ଆଇନ ଶୃଙ୍ଖଳା ଆଲୋଚନା ସମୟରେ ଲକ୍ଷ୍ମୀଜୋର ପୋଲିସ ଷ୍ଟେସନକୁ ଶୀଘ୍ର ଚାଲୁ କରିବା, ଭୀମଭୋଇ ମେଡିକାଲ କଲେଜ ପରିସରରେ ଆଉଟପୋଷ୍ଟ ଏବଂ ପର୍ଯ୍ୟଟନ କ୍ଷେତ୍ର ଭୀମଡୁଙ୍ଗୁରିଠାରେ ଏକ ଆଉଟପୋଷ୍ଟ ପାଇଁ ପଦକ୍ଷେପ ନେବାକୁ ଉପସ୍ଥିତ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଭୀମଡୁଙ୍ଗୁରିଠାରେ ସ୍ଥିତ ପାର୍କର ରକ୍ଷଣାବେକ୍ଷଣ ଅଭାବରୁ ବିଭିନ୍ନ ଫୁଲ ଗଛ ଓ ଘାସ ମରିଯାଉଥିବା ଉପରେ ଉପସ୍ଥିତ ବନ ବିଭାଗ ଅଧିକାରୀଙ୍କୁ ଯତ୍ନବାନ ହେବାକୁ କହିଥିଲେ ବିଧାୟକ ଶ୍ରୀ ମିଶ୍ର। ଏହା ସହ ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଯୋଗାଣ, ଜାତୀୟ ରାଜପଥ ବିଭାଗ ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ ଯେତେ ଶୀଘ୍ର ହେବ ସମାପ୍ତ କରାଯାଉ ବୋଲି ବିଭାଗୀୟ ଅଧିକାରୀମାନଙ୍କୁ ବିଧାୟକ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଥିଲେ।
ମହାରାଣୀ ସାଗର, ମହାରାଣୀ ସାଗରକୁ 20 କୋଟି ଟଙ୍କା ଦେଲା ଅର୍ବାନ୍ ଡେଭଲପମେଣ୍ଟ 2021 ମସିହାରେ। ତାକୁ କିଛି କଲେ ନାହିଁ, ଏମାନେ ପକାଇ ରଖିଲେ। ତାପରେ ଅଟଳ ଯୋଜନାରେ ଆସିଲା କେନ୍ଦ୍ର ସରକାରଠୁ ପଇସା, 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁରୀ ହେଲା, 8 କୋଟି ଟଙ୍କା ଆସିଲା। ସେଇଟା ବି DPR ତିଆରି ହେଇଗଲା। ଅନ୍ୟାନ୍ୟ ପୋଖରୀମାନଙ୍କ ପାଇଁ ବି ସେ ଯୋଜନାରେ DPR ପ୍ରସ୍ତୁତି ଚାଲିଛି ବୋଲି କହିଲେ। ତାପରେ ମୋ ପୋଖରୀକୁ ସେ ପଇସା ନେଇଗଲେ, ଚୋରେଇ ନେଇଗଲେ। କେନ୍ଦ୍ର ସରକାରଙ୍କ ଯୋଜନାର ପଇସା ଓଡ଼ିଶା ସରକାର ତାଙ୍କ ଯୋଜନାରେ କେମିତି ବ୍ୟବହାର କରିପାରିବେ? ତାମାନେ ଆଜି ଚୋର ଧରା ପଡ଼ିଯାଇଛି, ଯେଉଁଟା ମୋଟେ ସମ୍ଭବ ନୁହେଁ। କାହିଁକି ଲୋକେ ଯାହାକୁ ନିର୍ବାଚିତ କରିଛନ୍ତି, ସେମାନେ ଯଦି ଚାହିଁବେ ନାହିଁ, ଯାହାର ହାତରେ କ୍ଷମତା ଅଛି, ଓଡ଼ିଶା ସରକାର ଚାହିଁବ ନାହିଁ ତାଙ୍କୁ ଉଚ୍ଛେଦ କରିବା ପାଇଁ, ତ ତାଙ୍କ ନାଁରେ ସେଟଲ୍ କରିଦେଲେ ଭଲ। ହଁ, ହେଇପାରିବ। 77 ଏକରରୁ 50 ଏକର ତାଙ୍କ ହାତରେ ଅଛି, ସେତିକି ହେବ। ସେ ତ କହୁଛି ମ୍ୟୁନିସିପାଲିଟି କହୁଛି ବାକି 27 ଏକର ପ୍ରକଳ୍ପ ଆମେ କରିବୁ ନାହିଁ ବୋଲି କହିଲା ଆଜି ସ୍ପଷ୍ଟ ଭାବରେ। କିଛି ହେବା ଦରକାର ନାହିଁ। ରାଜ୍ୟ ସରକାର ମ୍ୟୁନିସିପାଲିଟି ଯେତେବେଳେ ଚାହୁଁଛି କିଛି ନ ହଉ, ହେବ କେମିତି? ସରକାର ନିଷ୍ପତ୍ତି କରିବେ। ମୁଁ କହିଲି ଯଦି ଉଚ୍ଛେଦ ହେଉନାହାନ୍ତି ତାହେଲେ ତାଙ୍କ ନାଁରେ ସେଟଲ୍ କରିଦିଅ। ପଟ୍ଟା ନେଇଛନ୍ତି କିନ୍ତୁ ଛାଡ଼ୁନାହାନ୍ତି। ପଟ୍ଟା ବି ନେବେ, ଏଠି ବି ରହିବେ, ଭାଙ୍ଗିବେ ବି ନାହିଁ ମ୍ୟୁନିସିପାଲିଟି ସରକାର ଭାଙ୍ଗିବେ ନାହିଁ। ତ ମୋର କ'ଣ ଇଚ୍ଛା, ସୁପ୍ରିମକୋର୍ଟ ଜଜ ଅନୁସାରେ ମୋର ଇଚ୍ଛା ହେଲା ଯେଉଁମାନେ ଭୂମିହୀନ, ଘର ନାହିଁ, ତାଙ୍କୁ ସରକାର ସେଟଲ୍ କରିଦେଉ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।